କୋଉଠୁ କହୁଛନ୍ତି?
କଳା ପଥରରୁ ସତ୍ୟ କହୁଥିଲି।
ଆଚ୍ଛା, କଳାପଥର। କଳାପଥର,
କଟକ ଡିଷ୍ଟ୍ରିକ୍ଟ, ବାଙ୍କି ସବ୍ ଡିଭିଜନ।
ଆଜ୍ଞା।
ଆଉ କଳାପଥର।
ଆଚ୍ଛା, ଆଜ୍ଞା। ତ ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରେ।
ଆଜ୍ଞା, ଆଚ୍ଛା। ତ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି?
ବାବା ବୋଉ ଅଛନ୍ତି।
ଆଜ୍ଞା।
ମୋର ପିଲା ତିନୋଟି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ଆଚ୍ଛା, ତ ଆପଣ ଘରେ ବାପା ମାଙ୍କ ସହିତ ହିଁ ରୁହନ୍ତି?
ଆଜ୍ଞା, ସବୁବେଳେ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା।
ଯୋଉ ମୋ ଘରେ ସବୁବେଳେ ଗୋଟେ ଅଶାନ୍ତି ସୃଷ୍ଟି ହେଲା ଭଳିଆ ଲାଗୁଛି।
ଆଚ୍ଛା।
କାହିଁକି ନା ସମସ୍ତେ ସମ୍ମାନ କରନ୍ତି, ପିଲାମାନେ ସମ୍ମାନ କରନ୍ତି, କିନ୍ତୁ କୌଣସି କଥାକୁ ସେମାନେ ଗୋଟେ ଗ୍ରହଣ କରନ୍ତିନି।
ହଁ ହଁ
ମୁଁ ବାରମ୍ବାର କୁହେ, ପିଲେ ଏଇଟା କଲେ ଭଲ ହବ।
ହୁଁ ହୁଁ
ପୁଅ ଝିଅ ଦୁଇ ଜଣ ଯାକ ଯଦିଓ ଏଜୁକେଟେଡ, ହଁ, କିନ୍ତୁ ମୋ କଥାକୁ କେବେ ଗ୍ରହଣ କରନ୍ତିନି।
ହୁଁ ହୁଁ ଆଉ ସେ ପୁଅ ଝିଅଙ୍କର ବୟସ ଏବେ କେତେ?
ପୁଅକୁ 19 ବର୍ଷ, ଝିଅକୁ 16 ବର୍ଷ।
ଆଚ୍ଛା, ତ ଏଇ ଯୋଉ କଥା ସେମାନେ ମାନୁନାହାନ୍ତି, ମାନେ ଛୋଟବେଳୁ ମାନୁନଥିଲେ ନା କୌଣସି ବୟସ ପରେ ସେମାନେ ଟିକେ ଏଇ ଯୋଉ ନ ମାନିବାଟା ଆପଣ ଅଧିକ ଦେଖୁଛନ୍ତି?
ମୋର କହିବା କଥା, ଗୀତା ପାଠ କଲେ ମୋ ପାରିବାରିକ ଶାନ୍ତି ହଉ, ସାମାଜିକ ଶାନ୍ତି ମୁଁ ପାଇପାରିବି କି?
ଆଜ୍ଞା। ହୁଁ ହୁଁ
ପାରିବାରିକ ଶାନ୍ତି ସାଙ୍ଗରେ ସାମାଜିକ ଶାନ୍ତି ବି ଦରକାର ନା। ମୋ ପାଖ ପଡୋଶୀ ମାନେ ବି ଏମିତି ଥିବେ।
ହଁ ହଁ
ଧର ମୁଁ ଗୀତା ପାଠ କଲି ବା ମୋ ପାଖ ପଡୋଶୀ ମାନେ ବି ଜାଣିଲେ ଯେ ଗୀତା ପାଠ କରିବା ଦ୍ୱାରା ତା ପିଲାମାନେ ମାନୁଛନ୍ତି।
ଆଜ୍ଞା।
ଏସବୁ ଜିନିଷ ହେଇପାରିବ କି?
ଆଜ୍ଞା, ପ୍ରଥମ କଥା ଦେଖନ୍ତୁ, ବହୁ ସମୟରେ କ'ଣ ହୁଏ ଯେ ପିଲାମାନେ ହୁଏତ ଆମ କଥା ଏଇଥିପାଇଁ ମାନନ୍ତିନି, ସାଧାରଣତଃ ଆମେ ଛୋଟବେଳେ ବି ସେମାନଙ୍କୁ ଯେମିତି ଟାଇପ୍ର ଆମେ ବ୍ୟବହାର କରନ୍ତି, ବଡ଼ ହେଇଗଲା ପରେ ବି ସେମିତି ଟାଇପ୍ର ଆମେ ବ୍ୟବହାର କରୁଛନ୍ତି, ବୁଝିଲେ କି? ତ ପ୍ରଥମେ ଆମେ ବୁଝିବା ଦରକାର, ଯେମିତି ଚାଣକ୍ୟ ପଣ୍ଡିତ କହୁଛନ୍ତି ଯେ ଏଇ ଯେଉଁ ସାଧାରଣତଃ ପିଲାମାନଙ୍କୁ କେମିତି ବ୍ୟବହାର କରିବା ଦରକାର ତାର ବି ଗୋଟେ କଳା ଅଛି, ବୁଝିଲେ କି? କାରଣ ପିଲା ଯେତେବେଳେ ଏବେ ଧୀରେ ଧୀରେ ବଢ଼ୁଛି, ତାର ବି ମାନସିକତା ବି ଧୀରେ ଧୀରେ ଚେଞ୍ଜ ହେଉଛି। ସେ ଛୋଟ ଯେତେବେଳେ ଥିଲା ଆମ ଘରେ ହିଁ ରହୁଥିଲା, ତ ଏବେ ଟିକେ ବଡ଼ ହେଲା ଯେତେବେଳେ ସ୍କୁଲ ଗଲା, ପୁଣି ଟିକେ ବଡ଼ ହେଲା ଯେତେବେଳେ କଲେଜ ଗଲା। ଆଉ ସାଧାରଣତଃ ଏଇ ବୟସରେ କ'ଣ ହୁଏ, ସେମାନଙ୍କର ବେଶୀ ସାଧାରଣତଃ ସାଙ୍ଗମାନଙ୍କ ଦ୍ୱାରା ସେମାନଙ୍କର ମାନସିକତାଟା ବେଶୀ ପ୍ରଭାବିତ ହୁଏ। ତ ଏବେ ଧରାଯାଉ ସିଏ ଏବେ ରାଗିକି ଅଛି, ତାକୁ କିଛି ବେଶୀ କହିବା ଦରକାର ନାହିଁ, ତାଙ୍କୁ ଶାନ୍ତ ହିସାବରେ କହିବାର ଅଛି। ଏବେ ହୁଏତ ରାଗି ନାହିଁ, ଚୁପଚାପ ଅଛି, ସେଠି ବୁଝେଇବାର ଅଛି। ତ ବହୁ ସମୟରେ ଦେଖନ୍ତୁ ଆମେ କ'ଣ କରନ୍ତି, ତ ଆମେ କିଛି ହୁଏତ କୌଣସି କଥାକୁ ନେଇକି ଆମେ ଏତେ ମାତ୍ରାରେ ରାଗି ଯାଆନ୍ତି ଯେ ଗାଳି କରନ୍ତି। ବହୁ ସମୟରେ ଆପଣ ଦେଖିବେ ରାଗିକି ଗାଳି କଲେ କୌଣସି ଜିନିଷର ସମାଧାନଟା ଯେତିକି ନ ହେବ, ଆପଣ ଦେଖିବେ ଶାନ୍ତ ହିସାବରେ ଏବେ ଯେତେବେଳେ ବସିଛନ୍ତି, ଆପଣ ଯଦି ସୁନ୍ଦର ଭାବରେ ଏବେ ବୁଝେଇବେ, ତାହେଲେ ନିଶ୍ଚିତ ମାତ୍ରାରେ ସେ ବ୍ୟକ୍ତିଙ୍କର ହୃଦୟକୁ ଏବେ ଛୁଇଁବ ଯେ ହୁଏତ ମୁଁ ଏଇଠି କେଉଁଠି କ'ଣ ଭୁଲ କରିଦେଲି, ତ ଏଇଟାକୁ ସଂଶୋଧନ କରିବାର ଅଛି। କିନ୍ତୁ ବହୁତ ସମୟରେ ଆମେ ଯେତେବେଳେ ରାଗି ଗାଳି କରିଦିଅନ୍ତି ନା, ସିଏ ଭାବନ୍ତି ଏଇ ବ୍ୟକ୍ତି ତ ଏତେ ଏମିତି ଗାଳି କରୁଛନ୍ତି, ତ କ'ଣ ଅଛି ତାଙ୍କ ସହିତ କଥା ହେବାର ନାହିଁ କିମ୍ବା ତାଙ୍କୁ ଏମିତି ଟାଇପ୍ର ଉତ୍ତର ଦେବାର ଅଛି, ଏମିତି ହେଇଯାଏ। ପିଲାମାନଙ୍କ କେସ୍ରେ କ'ଣ ହୁଏ ନା, ଏଇ ବୟସରେ ସାଧାରଣତଃ ଯେହେତୁ ସେମାନଙ୍କର ବିଭିନ୍ନ ମାନସିକତାଟା ଚେଞ୍ଜ ହୁଏ, ତ ସେମାନଙ୍କୁ ସାଧାରଣତଃ ଟିକିଏ ବୟସ ହେଲା ପରେ ଯେତେବେଳେ ଏବେ କଲେଜ ଯାଉଛନ୍ତି, ତାଙ୍କ ସହିତ ଟିକିଏ ମାନେ ଆମକୁ ବନ୍ଧୁତା ସ୍ଥାପନ କରିବାର ଅଛି। ସେଥିପାଇଁ ଚାଣକ୍ୟ ପଣ୍ଡିତ କହୁଛନ୍ତି ଯେ 5 ବର୍ଷ ଯାଏଁ ତାଙ୍କୁ ବହୁତ ସ୍ନେହ ଦେବାର ଅଛି। 5 ବର୍ଷ ଯାଏଁ ଆପଣ ସ୍ନେହ ଦେବାର ଅଛି। 5 ବର୍ଷରୁ 10 ବର୍ଷ, ମାନେ 6 ବର୍ଷରୁ 16 ବର୍ଷ ଯାଏଁ ତାଙ୍କୁ କ'ଣ କରିବାର ଅଛି, ତାଙ୍କୁ ମାନେ ଏବେ କଣ୍ଟ୍ରୋଲ କରିବାର ଅଛି। ତାଙ୍କୁ ଏବେ ବିଭିନ୍ନ ପ୍ରକାରର ତାଙ୍କୁ ହୁଏତ କ'ଣ ଭୁଲ କଲେ କ'ଣ କଲେ ତାଙ୍କୁ ସଂଶୋଧନ କରିବାର ଅଛି, କହିବାର ଅଛି। 16 ବୟସ ପରେ ଆପଣ ଯଦି ତାଙ୍କୁ ଗାଳି କଲେ କ'ଣ କଲେ, ସେମାନେ ଆଉ ହୁଏତ ଆମ କଥାଟାକୁ ସେତିକି ଶୁଣିବେନି କିମ୍ବା ତାର ପ୍ରତି ଉତ୍ତର ଦେବେ। ତ ଏବେ ତାଙ୍କ ସହିତ କ'ଣ କରିବାର ଅଛି ନା ବନ୍ଧୁତା ସ୍ଥାପନ କରିବାର ଅଛି। ତ ଏ ଯେତେବେଳେ ଆମେ ସାଧାରଣତଃ ଭଗବତ ଗୀତା ଚର୍ଚ୍ଚା କରୁଛନ୍ତି, ଆଧ୍ୟାତ୍ମିକ ଆମେ ପ୍ରତ୍ୟେକ ଦିନ ଆମେ ପ୍ରାକ୍ଟିସ୍ କରୁଛନ୍ତି, ତ ଆମ ଭିତରେ କ'ଣ ହେବ, ମନଟା ସେତେ ସ୍ଥିର ହେବ, ଆମେ ସେଇଥି ହିସାବରେ ସୁନ୍ଦର ଭାବରେ ତାଙ୍କ ସହିତ ଆମେ ଆଲୋଚନା କରିପାରିବା। ତେଣୁ ସେଇଥିପାଇଁ ଆପଣ ଯଦି ଭଗବତ ଗୀତା ଚର୍ଚ୍ଚା କରିବେ, ଆଧ୍ୟାତ୍ମିକ ଜିନିଷକୁ ପ୍ରାକ୍ଟିସ୍ କରିବେ, ନିଶ୍ଚିତ ମାତ୍ରାରେ ଦେଖନ୍ତୁ ଆପଣଙ୍କ ବ୍ୟବହାରରେ ବହୁତ ସଂଶୋଧନ ଆସିବ, ଆଉ ଆପଣ ଯେଉଁ ବି ସମ୍ପର୍କରେ ଯାହା ବି ଅଛି ଆପଣ ବହୁତ ସୁନ୍ଦର ଭାବରେ ତାକୁ ସମାଧାନ କରିପାରିବେ। ହରେ କୃଷ୍ଣ। ତ ଆମର ଏବେ ଆଉ ଜଣେ ଦର୍ଶକ, ତାଙ୍କର ଏବେ ପ୍ରଶ୍ନ ଅଛି, ତ ଏବେ ଦର୍ଶକଠୁ ପ୍ରଶ୍ନ ନେବା। ତ ଆଗେ ପଚାରିବ ଯେ ଆଜ୍ଞା ହରେ କୃଷ୍ଣ, କିଏ କହୁଛନ୍ତି?
ହରେ କୃଷ୍ଣ, ଜୟ ଜଗନ୍ନାଥ।
ଆଜ୍ଞା ଜୟ ଜଗନ୍ନାଥ।
ମୁଁ ସୁଶାନ୍ତ ବିଷୋୟୀ କହୁଥିଲି।
ଆଜ୍ଞା।
ମୋର ଗୋଟେ ଜିଜ୍ଞାସା ଥିଲା।
ଆପଣ କୋଉଠି ରୁହନ୍ତି?
ମୁଁ ଭୁବନେଶ୍ୱରରେ ରୁହେ।
ଆଚ୍ଛା, ତ ଆଉ କ'ଣ କରନ୍ତି ଆପଣ?
ମୁଁ ସାମ୍ବାଦିକତା କରେ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ ଅଛି?
ମୁଁ ଏଇ କାର୍ଯ୍ୟକ୍ରମ ଦେଖିଲି, ମତେ ଭଲ ଲାଗିଲା।
ଆଜ୍ଞା।
ମୁଁ ଆକ୍ଚୁଆଲି ମୋର ଗୀତାକୁ ନେଇକି ଛୋଟ ଜିଜ୍ଞାସା ଗୋଟେ ଥିଲା।
ଆଜ୍ଞା।
କର୍ମ ଆଉ ଭାଗ୍ୟ, ଏ ଦୁଇଟି ଯାକ ଗୀତାରେ କିଭଳି ଭାବରେ ବୁଝାଯାଇଛି ଯାହାକୁ ଗୋଟିଏ ଗୀତା ପଢୁନଥିବା ଲୋକଟିଏ ସରଳ ଭାବରେ ବୁଝିପାରିବ?
ଆଜ୍ଞା, ହଁ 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 ହଁ
2 ନମ୍ବର କଥା ହଉଛି, ଗୀତା ସହ ପ୍ରୀତିରେ କେତେ ଆନନ୍ଦ?
ଗୀତା ସହିତ କାହାର?
ପ୍ରୀତି। ଗୀତା ସହିତ ଗୋଟେ ମଣିଷ ଯେତେବେଳେ ପ୍ରୀତି କରିଦବ, ତାକୁ କଣ ମିଳିବ?
ଆଚ୍ଛା, ହଁ, ଠିକ ଅଛି। ତ ପ୍ରଥମ ଜିନିଷ ଦେଖନ୍ତୁ, ଆପଣ ଯେଉଁ ଜିନିଷ କହିଲେ କର୍ମ ଆଉ ଭାଗ୍ୟ। ତ ସାଧାରଣତଃ ବହୁ ସମୟରେ ଆମେ କ'ଣ ହୁଏ, ବେଳେବେଳେ ଆମେ କୁହନ୍ତି ନା, ତ ତାର ଭଲ ଲକ୍ଟା ଭଲ ଅଛି, ସେଇଥିପାଇଁ ବହୁତ କିଛି ମିଳିଯାଉଛି, କିନ୍ତୁ ହୁଏତ କର୍ମ କଲେ ମିଳିବ କି ନାହିଁ କିଛି ଠିକ୍ ନାହିଁ। ତ ସାଧାରଣତଃ ଦେଖନ୍ତୁ, ଏଇ ଯେଉଁ ଲକ୍ର କଥା କହୁଛନ୍ତି କିମ୍ବା ଭାଗ୍ୟର କଥା କହୁଛନ୍ତି, ଏଇ ଭାଗ୍ୟଟା ବି କର୍ମରୁ ହିଁ ତ ଆସୁଛି ନା। କାଲିର ଭଲ କର୍ମଟା ଆଜି ହୁଏତ ଲକ୍, ଆଜିର ଭଲ କର୍ମଟା କାଲିକି ଲକ୍ ହେଇଯିବ, ବୁଝିପାରିଲେ ନା? ଲକ୍ ଆଉ କର୍ମ କିମ୍ବା ଭାଗ୍ୟ ଆଉ କର୍ମ ଏ ଦୁଇ ଜଣ ଲେଖେ ସଂଶ୍ଳିଷ୍ଟ, ଯୁଡ଼ାଯୁଡ଼ି, ଏଥିରେ କିଛି ଅଲଗା କିଛି ନାହିଁ। ଯେମିତି ଟାଇପ୍ର ସାଧାରଣତଃ ଦେଖନ୍ତୁ, ଆପଣ ମାସେ ଭଲ କି ପରିଶ୍ରମ କଲା ପରେ ମାସର ଶେଷରେ ଆପଣଙ୍କୁ ସାଲାରୀ ଆସୁଛି। ତେଣୁ ଜଣେ ବ୍ୟକ୍ତି ଯଦି କହିବେ ଯେ ସେ କିଛି କାମ କଲେ ଲାଷ୍ଟ 31 ତାରିଖ ଦିନ ତାଙ୍କୁ ସାଲାରୀ ଆସିଗଲା, ତ ସେଇଟା ତ ନୁହେଁ ନା। 31 ତାରିଖର ସାଲାରୀଟା 30 ଦିନର କାର୍ଯ୍ୟ କଲା ପରେ ହିଁ ଆସୁଛି, ବୁଝିପାରିଲେ? ତ ସେମିତି ଟାଇପ୍ର ତ ଆଜି ଯେଉଁ ଆମେ ପରିଶ୍ରମ କରୁଛନ୍ତି, ତ ତାର ଫଳ ବି ଆଗକୁ ଆସିବ। ତେଣୁ ସେଇଥିପାଇଁ ଦେଖନ୍ତୁ, ଲକ୍ ଯେଉଁ ଅଛି, ଲକ୍ଟା ପୁରା ମାତ୍ରାରେ ଏବେ କର୍ମ ସହିତ ହିଁ ଡିପେଣ୍ଡେଣ୍ଟ। ଆମେ ଯେମିତି ଟାଇପ୍ର ଆମେ କର୍ମ କରିବା, ଯଦି ଭଲ କର୍ମ କରୁଛନ୍ତି ତ ସେଇଟା ଏବେ କ'ଣ ହେଇଯାଉଛି, ଗୁଡ୍ ଲକ୍ ହିସାବରେ ହେଇକି ଆସୁଛି, ଭଲ ଭାଗ୍ୟ ହେଇକି ଆସୁଛି। ଯଦି ଆମେ ଖରାପ କର୍ମ କରୁଛନ୍ତି ତ ସେଇଟା ବିଭିନ୍ନ ପ୍ରକାର ଅସୁବିଧା ହେଇକି ଆମ ପାଖକୁ ଆସୁଛି। ତେଣୁ କର୍ମଟା କମ୍ପ୍ଲିଟଲି, ଏଇ ଯେଉଁ ଭାଗ୍ୟ କଥା କହୁଛନ୍ତି, ଏଇଟା କମ୍ପ୍ଲିଟଲି କର୍ମ ଉପରେ ହିଁ ଡିପେଣ୍ଡେଣ୍ଟ। ତେଣୁ ଯେମିତି ଆମେ ସାଧାରଣତଃ ଭଗବତ ଗୀତାରେ ଆମେ ଚର୍ଚ୍ଚା କରୁଛନ୍ତି, କିଛି କିଛି ଜିନିଷ ଅଛି, ଆମେ ସାଧାରଣତଃ ଦେଖନ୍ତୁ କୌଣସି ବ୍ୟକ୍ତି ଜନ୍ମ ହଉ ହଉ ବହୁତ ସୁନ୍ଦର ହୁଏତ ପରିବାରରେ ଜନ୍ମ ହେଇଛନ୍ତି, ଧନାଢ଼୍ୟ ପରିବାରରେ ଜନ୍ମ ହେଇଛନ୍ତି, ଦେଖିବା ପାଇଁ ହୁଏତ ବହୁତ ସୁନ୍ଦର। ତ ଏସବୁ ଭଗବତ ଗୀତା ହିସାବରେ କ'ଣ କୁହାଯାଉଛି ନା, ଏସବୁ ପୂର୍ବ ଜନ୍ମର ବିଭିନ୍ନ ପ୍ରକାର ଭଲ କର୍ମ ହିସାବରେ ଆସୁଛି। ତେବେ ସେକେଣ୍ଡ ପ୍ରଶ୍ନ ଆପଣଙ୍କର କ'ଣ ଥିଲା କହିଲେ ଭଗବତ ଗୀତାର?
ଗୀତା ସହ ପ୍ରୀତି କରୁଥିବା ଲୋକ।
ଆଚ୍ଛା, ତ ଆମର ପ୍ରଶ୍ନ ଯେ ଭଗବତ ଗୀତା ସହିତ ଆମେ ଯଦି ପ୍ରୀତି କରିବା ତ ନିଶ୍ଚିତ ମାତ୍ରାରେ ଆମକୁ କ'ଣ ଫଳ ମିଳିବ? ତ ଆମେ ସାଧାରଣତଃ ୟାର ଉଦାହରଣ ସ୍ୱରୂପ ଆମେ ଅର୍ଜୁନଙ୍କଠୁ ନେଇପାରିବା। ତ ଅର୍ଜୁନ ଦେଖନ୍ତୁ, ଯେଉଁ ଅର୍ଜୁନ ଏବେ ଯୁଦ୍ଧ କ୍ଷେତ୍ରରେ ଏକତ୍ରିତ ସବୁ ଯୋଦ୍ଧାମାନେ ଅଛନ୍ତି, ଅର୍ଜୁନ ଏବେ ସବୁଠୁ ଶ୍ରେଷ୍ଠ ଯୋଦ୍ଧା, କିନ୍ତୁ ଏବେ କ'ଣ କହୁଛନ୍ତି ନା ମୁଁ ଯୁଦ୍ଧ କରିବା ପାଇଁ ସକ୍ଷମ ନୁହେଁ। ଏବେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ 7 ନମ୍ବର ଶ୍ଲୋକରେ ଏବେ ଅର୍ଜୁନ ଏବେ କୃଷ୍ଣଙ୍କୁ କହିବେ, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମ୍ମୂଢ଼ ଚେତ ୟତ୍ଶ୍ରେୟ ସୁନିଶ୍ଚିତಂ ବ୍ରୂହି ତାନ୍ମେ ଶିଷ୍ୟସ୍ତେ ଅହಂ ସାଧିମାಂ ତ୍ୱಂ ପ୍ରପନ୍ୟମ। ହେ କୃଷ୍ଣ, ମୁଁ ଏଇ ଯେଉଁ ଯୁଦ୍ଧରେ ଏବେ ଯୁଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ଷମ ହେଇପାରୁନି, ମୁଁ ଏବେ ଧର୍ମ ସଙ୍କଟରେ ପଡ଼ିଯାଇଛି, ମୁଁ ଏବେ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଛି, ଆପଣ ମୋତେ ଏବେ କୁହନ୍ତୁ ମୋତେ କ'ଣ କରିବାର ଅଛି। ସାଧାରଣତଃ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଏ ସଂସାରରେ ବିଭିନ୍ନ ପରିସ୍ଥିତିରେ ଧର୍ମ ସଙ୍କଟରେ ପଡ଼ିଯାଏ, କ'ଣ କରିବାର ଅଛି କ'ଣ ନ କରିବାର ଅଛି ଏ ସଙ୍କଟରେ ପଡ଼ିଯାଏ। କିନ୍ତୁ ଦେଖନ୍ତୁ, ସାଂସାରିକ ସଙ୍କଟରେ ପଡ଼ିବା ଆଉ ଯୁଦ୍ଧ କ୍ଷେତ୍ରରେ ସମସ୍ତେ ଏକତ୍ରିତ ହେଲା ପରେ ଧର୍ମ ସଙ୍କଟରେ ପଡ଼ିବାର ଭିତରେ ତଫାତ ଅଛି। ତେଣୁ ଏବେ ଅର୍ଜୁନ କ'ଣ ହେଇଛି ନା ନିଜ ଭିତରେ ଯେଉଁ ଧର୍ମ ସଙ୍କଟରେ ପଡ଼ିଛନ୍ତି, ଏବେ ଡିପ୍ରେସନକୁ ପଳେଇଛନ୍ତି ଯେ କ'ଣ କରିବାର ଅଛି। ତ ତାପରେ ଯେତେବେଳେ ସେଇ ଅର୍ଜୁନ ଏବେ ଭଗବତ ଗୀତାର ଜ୍ଞାନ ଏବେ କୃଷ୍ଣଙ୍କ ଠାରୁ ଗ୍ରହଣ କରିଛନ୍ତି, ଦେଖନ୍ତୁ ସେଇ ଅର୍ଜୁନ ଏବେ 18 ଅଧ୍ୟାୟରେ କ'ଣ କହୁଛନ୍ତି, କହୁଛନ୍ତି ନଷ୍ଟ ମୋହ ସ୍ତୁତି ଲବ୍ଧ୍ୱା ତତ୍ପ୍ରସାଦ ଅଚ୍ୟୁତେଜ୍ୟ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନମ ତବ। ହେ କୃଷ୍ଣ, ନଷ୍ଟ ମୋହ, ମୋର ଯେତେ ପ୍ରକାର ମୋହ ଥିଲା ନା ସବୁ ନଷ୍ଟ ହେଇଯାଇଛି। ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା, ତ ମୋ ନିଜର ସ୍ମୃତି ଏବେ ମୁଁ ପୁଣି ଥରେ ପାଇପାରିଛି। ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା ତତ୍ପ୍ରସାଦ ଅଚ୍ୟୁତେଜ୍ୟ, ହେ ଅଚ୍ୟୁତ, ଆପଣଙ୍କର ଏଇ ଯେଉଁ ପ୍ରସାଦ, ଏଇ ଯେଉଁ ଜ୍ଞାନର ପ୍ରସାଦ ପାଇବା ପରେ ହିଁ ମୋର ସବୁ ପ୍ରକାର ଜ୍ଞାନ ଏବେ ଉଦୟ ହେଇଛି, ମୋହ ନଷ୍ଟ ହେଇଛି। ନଷ୍ଟ ମୋହ ସ୍ତୁତି ଲବ୍ଧ ତତ୍ପ୍ରସାଦ ଅଚ୍ୟୁତେଜ୍ୟ ସ୍ଥିତୋସ୍ମି ଗତ ସନ୍ଦେହ, ସବୁ ପ୍ରକାର ସନ୍ଦେହ ଏବେ ନଷ୍ଟ ହେଇଯାଇଛି। କରିଷ୍ୟେ ବଚନମ ତବ, ହେ କୃଷ୍ଣ, ଆପଣ ଯାହା କହିବେ ମୁଁ ସକ୍ଷମ ଅଛି କରିବା ପାଇଁ। ତେଣୁ ସେଇଥିପାଇଁ ଦେଖନ୍ତୁ, ଏଇ ଭଗବତ ଗୀତା ଯଦି ଆମେ ଶ୍ରବଣ କଲେ ନିଶ୍ଚିତ ମାତ୍ରାରେ ଆମ ଭିତରେ ଯେତେ ପ୍ରକାରର ସନ୍ଦେହ ଥିବ, ଧର୍ମ ସଙ୍କଟ ଥିବ, ଅସୁବିଧା ଥିବ, ତାକୁ ଆମେ କେମିତି ତାକୁ ଫେସ୍ କରିପାରିବା, ବହୁତ ପ୍ରକାର ଜ୍ଞାନ ଆସିବ। ଆଉ ବ୍ୟକ୍ତି କୌଣସି ହିସାବରେ ଏବେ ମାନସିକ ସ୍ତରରେ ଦୁର୍ବଳ ହେବନି, ମାନସିକ ସ୍ତରରେ ବହୁତ ଏବେ ଷ୍ଟ୍ରଙ୍ଗ ହେଇ ସବୁ ଜିନିଷକୁ ଆରାମସେ କରିପାରିବ।